ଦେଶସାରା ଲକଡାଉନ ହରଡ଼ଘଣାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଚଳିତ ରବି ଋତୁରେ ଅଦିନିଆ କୁଆପଥର ମାଡ଼ ବ୍ୟାପକ ଧାନ ଫସଲକୁ ନଷ୍ଟ କରିଥିବା ବେଳେ କରୋନା ଭାଇରସ୍ ଯୋଗୁଁ ହୋଇଥିବା ଲକଡାଉନ ଚାଷୀଙ୍କୁ ବେଢି ଉପରେ କୋରଡ ମାଡ଼ ସଦୃଶ ହୋଇଛି। ସରକାର ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଓ କେତେକ କ୍ଷେତ୍ରରେ କୋହଲ ବ୍ୟବସ୍ଥା କରିଥିଲେ ହେଁ ରାସାୟନିକ ସାର, କୀଟନାଶକ ଔଷଧ ଦୋକାନ ଉପରେ କୌଣସି ସଠିକ୍ ନିୟମାବଳୀ ଧାର୍ଯ୍ୟ ହୋଇନାହିଁ। ହୋଲସେଲ ବ୍ୟବସାୟୀ ଶଙ୍କର କୁମାର ଅଗ୍ରୱାଲ ସରକାରଙ୍କ ନିର୍ଦ୍ଦେଶ ପରେ ଦୋକାନ ଖୋଲାଯିବ ବୋଲି କହିଛନ୍ତି।
ଶଙ୍କର କୁମାର ଅଗ୍ରୱାଲ।
ଆଚ୍ଛା, ତ ଆପଣ ସଂସ୍ଥାର ନାଁ?
Radhakrishna Agro Sales and Service. କାଲି ଆଜି 2 ଦିନ ବନ୍ଦ ହେଇଛି।
ତ ବନ୍ଦ କରବାର ଉଦ୍ଦେଶ୍ୟ?
ଏ କରୋନା ଭାଇରସ୍ ପାଇଁ ଆମକୁ କୌଣସି ନିର୍ଦ୍ଦେଶ ନେଇ ପାଇବାର ଏବେ ପର୍ଯ୍ୟନ୍ତ। କମ୍ପ୍ଲିଟ୍ ଲକଡାଉନ୍ କୁହାହେଇଛି ତ ସେଥିପାଇଁ ଆମେ ବନ୍ଦ କରିକି ରଖିଛୁ। ଚାଷୀମାନେ ଆମକୁ ଫୋନ୍ କରୁଛନ୍, ଏରିଆରେ ଏବେ ବ୍ଲାଷ୍ଟ ଟିକେ ଲାଗିଛି ଆଉ ବିପିଏସ୍ର ସିମ୍ପଟମ୍ ଦେଖାଯିବା ଭଳିଆ ଲାଗୁଛି। ବ୍ଲାଷ୍ଟର ମେଟେରିଆଲ ସ୍ପେଶାଲି ବହୁତ ଦରକାର ଅଛି।
ଆପଣଙ୍କ ପାଖେ ଅଛି କି ଷ୍ଟକ୍ ନାହିଁ ନା?
ନାଇଁ, ବ୍ଲାଷ୍ଟର ମେଟେରିଆଲ ଅଲମୋଷ୍ଟ ନିଲ୍ ହେଇଗଲା। ବ୍ଲାଷ୍ଟ ଆମେ ଫୁଜି ୱାନ୍ ଆଉ ଟ୍ରାଇସାଇକ୍ଲାଜୋଲ, ଏଇ ଦୁଇଟା ପ୍ରଡ଼କ୍ଟ ଆମେ ବ୍ଲାଷ୍ଟର ଡିଲ୍ କରୁଛୁ। ହଁ, ଡେଫିନେଟଲି ଇନସେକ୍ଟିସାଇଡ଼ ଫଙ୍ଗିସାଇଡ଼ ନେଇ ମିଳିବା ହେଲେ କ୍ରପ୍ କିଛି ତ ନଷ୍ଟ ହେବ।
ଫଳରେ ଜୟପାଟଣା ଅଞ୍ଚଳର ସମସ୍ତ ଖୁଚୁରା ଓ ହୋଲସେଲ ଦୋକାନ ବନ୍ଦ ରହିଛି, ଯାହାଦ୍ୱାରା ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲକଡାଉନ ପ୍ରଭାବ ପାଇଁ ମୂଳିଆ ଅଭାବ ଯୋଗୁଁ ଔଷଧ ଅଭାବ, ରୋଗ ପୋକ ଦାଉରୁ ଫସଲ ରକ୍ଷା କରିବା ଅସମ୍ଭବ ହୋଇପଡ଼ିଛି। ବିଶେଷ କରି ଧାର୍ଯ୍ୟ ସମୟରେ ସାର ପ୍ରୟୋଗ ନ ହେଲେ ଅମଳ ହ୍ରାସ ହେବାର ଆଶଙ୍କା ରହିଛି।
GK Choudhury.
କେନ୍ ଗାଁ?
କଲିଆବାଟା। ପତ୍ର ମିଳିବ ନାହିଁ ଆଜ୍ଞା। ଆମେ ତ ଚାଷ କରୁଛୁଁ, ଖରାପ ମାଡ଼ ବି ଖାଇଲୁ, କିଛି ମିଳିବ ନାହିଁ। ବଟାକେ ନିକଲି ନେଇ ପାରବାର୍, ପୋଲିସ ପ୍ରୋଟେକ୍ସନ୍ ବେଶୀ ହେଇଗଲା। ଯଦି ଲେବର ବିନ୍ ତ ନେଇ ମିଲବାର୍, ନେଇ ବାହାରବାର୍। ଯଦି ନିଜେ ଚାଷ କରବାର୍, ନିଜେ ବି ଓଷୁ ମାରବି ବୋଲିକି ଚାହୁଁଛୁଁ ଯେ ଓଷୁ ପତର ନେଇ ମିଲବାର୍। ଦୋକାନ ବନ୍ଦ ସବୁ, କିନ୍ ଦୋକାନ ବି ନି ଖୋଲବାର୍ ଆଜ୍ଞା। କମ୍ ସେ କମ୍ ଓଷୁଧ ଦେଲେ ହେଲେ ବି ନିଜେ ନିଜେ ବି କାମ କରମୁ ବୋଲିକରି ଭାବୁଛୁଁ। ଖତ ନେଇ ଦେଲେ ତ ଚାଷ ଗଲା ଆଜ୍ଞା, ବୁଡ଼ଲୁ ନା। ଇ ବାଟେ କରୋନା ଆସିକରି ମରିଯିବା ବୋଲୁଛୁଁ ଯେ ଏ ଚାଷ ବୁଡ଼ି କରି ପିନ୍ ମରବାରଟା ନାଇଁ।
ମୋ ନାଁ ପତି ମାଝୀ।
କେନ୍ ଗାଁ?
ଖଲିଆଭଟା। ଖତ ଔଷଧ ପତ୍ର କିଛି ନାଇଁ ମିଲବାର୍। ଏ ଦୋକାନ ମାନେ ସବୁ ବନ୍ଦ କରିଦେଇଛନ୍ ଭାଇରସ୍ ଲାଗିନି। ଇ କରାମାଡ଼ ଲାଗିନି ଧାନ ବି ସବୁ କ୍ଷତି ନାଇଁ ହେଇଯାଇଛେ। ଏବେ ବର୍ତ୍ତମାନ ଖତ ମୁଁ ଟିକେ ଦେମୁ ବେଲେ ଦୋକାନ ବଜାର ସବୁ ବନ୍ଦ କରିଦେଇଛନ୍।
ଆଚ୍ଛା, ରୋଗ ରୁଗା ମାନେ ଲାଗୁଛେ ବୋଲୁଛନ୍ ଯେ?
ରୋଗ ବି ଲାଗୁଛେ, ସେଥିର୍ଲାଗି ତ ଔଷଧ ବି ନାଇଁ ମିଲବାର୍, ଖତ ବି ନାଇଁ ମିଲବାର୍।
ଏ ସମ୍ପର୍କରେ ବ୍ଲକ କୃଷି ଅଧିକାରୀ ଦୋକାନ ଖୋଲିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଚାଷୀମାନେ ସାମାଜିକ ଦୂରତା ରକ୍ଷା କରି କ୍ରୟ ବିଲ୍ ଦେଖାଇ ସାମଗ୍ରୀ ପରିବହନ କରିପାରିବେ ବୋଲି ପ୍ରକାଶ କରିଛନ୍ତି।
ପ୍ରକାଶ ଚନ୍ଦ୍ର ବେହେରା, ବ୍ଲକ କୃଷି ଅଧିକାରୀ, ଜୟପାଟଣା ବ୍ଲକ। ଡିପାର୍ଟମେଣ୍ଟ ତରଫରୁ ଯେହେତୁ କରୋନା ପାଇଁ ଗୋଟେ ଏମର୍ଜେନ୍ସି ସମୟ ଚାଲିଛି, ଏ ସମୟରେ ଆମେ ଏତିକି କହିବା କଥା, ଯେହେତୁ ପେଷ୍ଟିସାଇଡ଼୍, ଫର୍ଟିଲାଇଜର ଏହା ସବୁ ଏସେନ୍ସିଆଲ କମୋଡ଼ିଟି ଭିତରେ ଆସୁଛି, ଆଉ ଏ ଯାକ ବିକି ପାରିବେ ଗ୍ୟାଦରିଂ ନକରି। କିନ୍ତୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ କ୍ଲିୟର କଟ୍ କିଛି ଇନଷ୍ଟ୍ରକ୍ସନ୍ ଏପର୍ଯ୍ୟନ୍ତ ଆସିନି। ଯେହେତୁ ଆମେ ଡିପାର୍ଟମେଣ୍ଟ ଚାଷୀମାନଙ୍କ ପାଖରେ ସଦାବେଳେ, ଆଉ ଚାଷୀମାନଙ୍କର ଯେମିତି ଅସୁବିଧା ନ ହେବ ଆମେ ମଧ୍ୟ ଚେଷ୍ଟା କରୁଛୁ। ମୁଁ ଆଶା କରୁଛି ଆଜି ସନ୍ଧ୍ୟା ସୁଦ୍ଧା ଆ ଉପରେ କ୍ଲିଅର ଇନଷ୍ଟ୍ରକ୍ସନ୍ ପଳେଇ ଆସିବ। ଆଉ ମୁଁ ଖାଲି ଏତିକି କହିବା କଥା, ସେ ଯେହେତୁ ଚାଷୀମାନେ ଏଇ ଯାକ କମୋଡ଼ିଟି ତାଙ୍କ ପାଖରେ ପହଞ୍ଚିବା ନିହାତି ଦରକାର, ସେଇଥିପାଇଁ ସେମାନେ ଯାହାଠୁ ଯେଉଁ ଡିଲରଠୁ ଆଣିବେ ସେ ଡିଲରଠୁ ରସିଦ ଧରି ଆସନ୍ତୁ, କାହିଁକି ପୋଲିସ ପ୍ରୋଟେକ୍ସନ୍ ଚାଲିଛି, କୌଣସି ବାଟରେ ସେମାନେ ଅସୁବିଧା ନ ହୁଅନ୍ତି।
ମୋ ନାମ ମିଶ୍ର ନାଗ ଆଜ୍ଞା।
କେନ୍ ଗାଁ?
ଖଲିଆଭଟା। କରକୋଡ଼ି ଧରିକରି 6 ଏକର ଗୋଟେ କରିଥିଲି, ସବୁ ଡ୍ୟାମେଜ୍ ହେଇଗଲା ଆଜ୍ଞା। ଫେର୍ ଘର ଦ୍ୱାର ବି ଡ୍ୟାମେଜ୍ ଆଜ୍ଞା। ତହସିଲଦାର ଆଜ୍ଞା ପାଖେ ଗଲେ ଆଜ୍ଞା କହୁଛନ୍ ଯେ 3-4 ଘରକେ ଦେବି। ଜମିବାଡ଼ି ବି 3-4 ଲୋକ ନଷ୍ଟ ହେଇଛେ, ନିକଲବା ଧାନ ମନସି ନଷ୍ଟ ହେଇଛେ। ନିକଲିବାଟା ଆଜ୍ଞା ଓଟା ଡ୍ୟାମେଜ୍ ହେଇଯାଇଛେ 6-7 ଏକର। ତହସିଲଦାର ଆଜ୍ଞା ବୋଲୁଛନ୍ 3-4 ଲୋକରୁ ଅଧିକା ଲୋକ ନେଇ ହେଲାର ବୋଲୁଛନ୍ ଆଜ୍ଞା। ତହସିଲଦାର ଆଜ୍ଞା ନିଜେ ଆସିଥିଲେ, ତାଙ୍କର ଘରେ ଯାଇକରି ଆଜ୍ଞା ରୁମ୍ ବସାକେ ଆସ, କିଛି ବି ନାହିଁ। ଫେର୍ ଘର ଦ୍ୱାର ଲାଗି ଆଜ୍ଞା କିଛି ସୁବିଧା ବି ନାଇଁ କରି।
ଏଇ ଯେନ୍ ଜମି ଯେନ୍ ତମର ନଷ୍ଟ ହେଇଛେ, ଔଷଧ ପତ୍ର କେନେ ମିଲୁଛେ?
ଔଷଧପତ୍ର କେଣ୍ଡି ବି ନାଇଁ ମିଲବାର ଆଜ୍ଞା। ବ୍ଲକକେ ଗଲୁ ନା ଆଜ୍ଞା, ପଞ୍ଚାୟତକେ ଗଲୁ ଆଜ୍ଞା, ଗଲା ଘରକେ ଗଲୁ ଆଜ୍ଞା, କେନ ବି କିଛି ନାଇଁ ମିଲବାର ଆଜ୍ଞା। ଏବେ ରୋଗ ବାଟ ବି ଲାଗିଗଲା ଆଜ୍ଞା। ସେ କରୋନା ଆମକେ ମାଡ଼ି ବସୁଛେ ଆଜ୍ଞା। ଧାନକେ ଆଗେ ମାଡ଼ି ଦେଲା ଆଜ୍ଞା, ଏବେ ମାନେ ବି ମାଡ଼ୁଛେ ଆଜ୍ଞା।
କରୋନା ବୋଲି ସବୁ ବନ୍ଦ କରିଦେଉଛୁ ଆଜ୍ଞା।
ତେବେ ତମ ଔଷଧ ପତ୍ର କିଛି ନେଇ ପାଇବାର?
କିଛି ନାଇଁ ନା ଆଜ୍ଞା, ଏବେ ଆମେ ଆର୍ କିଛି ନାଇଁ ନା ଏବେ।
ଯେନ୍ ଧାନ ଟିକେ ରଚେ ଅଛେ, ସେଟା କେନ୍ତା ହବା?
ନାଇଁ ଆଜ୍ଞା, ଟୋଟାଲି ନାଇଁ ମିଲବାର ନା। ଖଣା ରଚେ ବି ଆମର ଧାନ ନାଇଁ ନା ଆଜ୍ଞା, ପୁରା ଡ୍ୟାମେଜ୍ ହେଇଯାଇଛେ। ଏବେ ଆମେ ବିଷ ଖାଇକି ଉଚକି ମରବା ଉପରେ ଆଗା ଅଛୁ ଆଜ୍ଞା।
ଚାଷ ଓ ଚାଷୀଙ୍କ ସଂସାର ଉଜୁଡ଼ିବା ଆଗରୁ ସରକାର ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି ହୁଏ। କଳାହାଣ୍ଡିରୁ Arjun Patnaik, bureau report, Odisha Times.